ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର? ଗତ ଏକ ମାସର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। ଗତକାଲି ରାତିରେ ପରିତ୍ୟକ୍ତ ଅବସ୍ଥାରେ ହୋଇଥିଲା ଠାବ। ଆଗକୁ କାର ଶୋରୁମ ମାଲିକକୁ ହୋଇପାରେ ପଚରାଉଚରା। ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ ଘଟଣାରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ୟୁଟ୍ୟୁବରଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା। ଫେସବୁକରେ ଫଟୋ ଭିଡିଓ ଭାଇରାଲ କରିଥିଲେ ଆକାଶ ଚୌଧୁରୀ। ମାଳମାଳ ପୁଲିସ ପହରା ସତ୍ତ୍ୱେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଆସନ୍ତାକାଲି ଲୋୟର ପିଏମଜିରେ କରିବେ ବିଶାଳ ରାଲି। ଅଲ୍ ଓଡ଼ିଶା ଅଙ୍ଗନବାଡି ସଂଘର ନିଷ୍ପତ୍ତି। ସେପଟେ ଆନ୍ଦୋଳନ କଲେ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପଦ୍ମପୁରରେ କାହା ସପକ୍ଷରେ ଯିବ ଆଦିବାସୀ ଭୋଟ? କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିକାଶ କଥା ଚିନ୍ତା କରୁଛି ବିଜେପି। ଜବାବ ରଖିଲା ବିଜେଡି, ବୃଥା ହେବ କେନ୍ଦ୍ରମନ୍ତ୍ରୀଙ୍କ ଆଶା। ନବୀନଙ୍କ ସପକ୍ଷରେ ଭୋଟ ଯିବ କହିଲେ ସାଂସଦ ମୁନା ଖାନ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଆଫତାବଙ୍କ ହେବ ନାର୍କୋ ଟେଷ୍ଟ। ପରୀକ୍ଷା ପାଇଁ ପୋଲିସର ପ୍ରସ୍ତୁତି। ଏକ୍ସପର୍ଟଙ୍କ ସହାୟତାରେ 40 ପ୍ରଶ୍ନ ପ୍ରସ୍ତୁତ କରିଥିବା ସୂଚନା। ଆଫତାବଙ୍କ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ପୋଲିସ। ରାସନ କାର୍ଡରେ ସାଙ୍ଗିଆ ଭୁଲ ପାଇଁ ପଶ୍ଚିମବଙ୍ଗ ବାଙ୍କୁରାରେ ଅଭିନବ ପ୍ରତିବାଦ। ଦାତା ବଦଳରେ ଲେଖା ହୋଇଛି କୁତ୍ତା। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲେନି ଅଧିକାରୀ। ଭୁକି ଭୁକି ସରକାରୀ ଅଧିକାରୀଙ୍କୁ ଜଣାଇଲେ ସଦସ୍ୟ। 22 ମାସ ପରେ ଟ୍ୱିଟରକୁ ଫେରିଲେ ଡୋନାଲ୍ଡ ଟ୍ରମ୍ପ। ଆକାଉଣ୍ଟ ସଚଳ ନେଇ ଘୋଷଣା କଲେ ଏଲନ୍ ମସ୍କ। 2020ରେ ଉତ୍ତେଜିତ ଟ୍ୱିଟ୍ ପାଇଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟରେ ଲାଗିଥିଲା କଟକଣା।